ଅଜଣା ଅକୁହା ଓ ଅଲୌକିକରେ ଆଜିର ଐତିହାସିକ ଉପସ୍ଥାପନା ହେଲା ଦିଲ୍ଲୀ ସ୍ଥିତ ଖୁନି ଦରୱାଜା ଅର୍ଥାତ୍ ରକ୍ତପିପାସୁ ଦ୍ୱାରର ଗାଥା, ଅଲ୍ ଏବାଉଟ୍ ବ୍ଲଡ୍ ଥର୍ଷ୍ଟି ଖୁନି ଦରୱାଜା। ଅଭିବାଦନ ସ୍ୱୀକାର କରନ୍ତୁ ବିରଞ୍ଚି ଷଡ଼ଙ୍ଗୀର। ମୋଗଲ ଶାସନ ସମୟରେ ସମ୍ରାଟଙ୍କ ରାଜଧାନୀରୁ ବାହାରକୁ ଯିବା ଏବଂ ବାହାରୁ ରାଜଧାନୀକୁ ପ୍ରବେଶ କରିବା ପାଇଁ ବିଶାଳକାୟ ପ୍ରବେଶ ଦ୍ୱାର ଗୁଡ଼ା ନିର୍ମାଣ କରାଯାଇଥାଏ, ଆଉ ସେଗୁଡ଼ାକୁ ସେହି ସମୟ ମୋଗଲ ଭାଷାରେ ଦରୱାଜା କୁହନ୍ତି। ତାହାର ଏକ ଉଦାହରଣ ହେଲା ଫତେପୁର ସିକ୍ରି ସ୍ଥିତ ବୁଲନ୍ଦ ଦରୱାଜା। ଦିଲ୍ଲୀ ସ୍ଥିତ ଏହି ଖୁନି ଦରୱାଜାର ନାଁ ପ୍ରଥମେ ଖୁନି ଦରୱାଜା ନଥିଲା, ତାହା ଥିଲା କାବୁଲି ଦରୱାଜା। 1540 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଶେର ଶାହା ସୁରି ଏହାର ନିର୍ମାଣ କରିଥିଲେ। ବୋଧହୁଏ ଏହି ରାସ୍ତା ଦେଇ ସମ୍ରାଟ ଆଫଗାନିସ୍ତାନ ଏବଂ କାବୁଲ ଆଦି ସହରକୁ ଅଭିଯାନରେ ଯାଆନ୍ତି ଏବଂ ଏହି ରାସ୍ତା ଦେଇ ରାଜଧାନୀକୁ ଫେରନ୍ତି। ପରବର୍ତ୍ତୀ ସମୟରେ ଅଗଣିତ ହତ୍ୟା ଓ ରକ୍ତପାତ ଯୋଗୁଁ ସର୍ବସାଧାରଣରେ ଏହି କାବୁଲି ଦରୱାଜାକୁ ଖୁନି ଦରୱାଜା ନାମରେ ଜଣାଯାଇଥିଲା। ଦିଲ୍ଲୀର ବାହାଦୁର ଶାହ ଜାଫର ରୋଡ ସ୍ଥିତ ଅବସ୍ଥିତ ଏହି ଖୁନି ଦରୱାଜାର ଦୁଇ ପଟେ ବିଶାଳକାୟ ଚଉଡ଼ା ରାସ୍ତା, ଯେଉଁ ରାସ୍ତା କି ଚାନ୍ଦିନୀ ଚୌକ ଆଡ଼କୁ ଯାଏ ଏବଂ ଦିଲ୍ଲୀ ଗେଟ୍ ଠାରୁ ମାତ୍ର କିଛି ମିଟର ଦୂରରେ ଅବସ୍ଥିତ ଏହି ଖୁନି ଦରୱାଜା। ଦୁଇ ଚଉଡ଼ା ରାସ୍ତାର ମଧ୍ୟରେ ଆଜି ମଧ୍ୟ ଦଣ୍ଡାୟମାନ ରହିଛି ରକ୍ତିମ ଇତିହାସର ଏହି ମୂକସାକ୍ଷୀ ଖୁନି ଦରୱାଜା। ପ୍ରଥମ ଘଟଣା, ଆକବରଙ୍କ ମୃତ୍ୟୁ ପରେ ରାଜସିଂହାସନ ଆରୋହଣ କରନ୍ତି ମୋଗଲ ସମ୍ରାଟ ଜାହାଙ୍ଗୀର। ଜାହାଙ୍ଗୀରକୁ ଯେତେବେଳେ ସେ ମୋଗଲ ସିଂହାସନ ଆରୋହଣ କରନ୍ତି, ଏଥିରେ ଅସନ୍ତୋଷ ପ୍ରକାଶ କରନ୍ତି ଆକବରଙ୍କ ନବରତ୍ନର ଅନେକ ଗୁଡ଼ିଏ ନବରତ୍ନ ପରିଷଦ। ଜାହାଙ୍ଗୀରଙ୍କ ଆଦେଶରେ ସେତେବେଳେ ଜାହାଙ୍ଗୀର କ୍ରୋଧିତ ହୋଇଯାଆନ୍ତି। ତେଣୁ ତାଙ୍କ ଆଦେଶରେ ନବରତ୍ନଙ୍କ ମଧ୍ୟରୁ ଅନ୍ୟତମ ଅବଦୁଲ ରହିମ ଖାନଙ୍କ ଦୁଇ ପୁତ୍ରଙ୍କୁ ସେହି ଖୁନି ଦରୱାଜା ଠାରେ ହତ୍ୟା କରାଯାଏ। ଆଉ ହତ୍ୟା କଲା ପରେ ଜାହାଙ୍ଗୀର ଏତେ କ୍ରୂର ହୋଇଯାଇଥିଲେ ଯେ ଅବଦୁଲ ରହିମ ଖାନଙ୍କ ଦୁଇ ପୁତ୍ରଙ୍କ ମର ଶରୀରକୁ ସେହି ଜାଗାରେ ହିଁ ସଢ଼ିବା ପାଇଁ ଦେଇଥିଲେ, ସତ୍କାର କରିବାର ଆଦେଶ ଦେଇନଥିଲେ। ଅବଦୁଲ ରହିମ ଖାନ ଥିଲେ ଆକବରଙ୍କ ଘନିଷ୍ଠ ପରାମର୍ଶଦାତା ବୈରମ ଖାନଙ୍କ ପୁତ୍ର। ଅବଦୁଲ ରହିମ ଖାନ ଓ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ତୁଳସୀ ଦାସଙ୍କ ମଧ୍ୟରେ ଏକ ଅନୁପମ ଘଟଣା ଘଟିଥିଲା। ଅବଦୁଲ ରହିମ ଖାନ ଦାନୀ ପ୍ରକୃତିର ଲୋକ ଥିଲେ। ତେଣୁ ସେ ଗରିବ ଓ ଅସହାୟମାନଙ୍କୁ ଯେତେବେଳେ ସିଏ କିଛି ଦାନ କରନ୍ତି ଓ ଦିଅନ୍ତି, ସାହାଯ୍ୟ କରନ୍ତି, ସେତେବେଳେ ତାଙ୍କ ହାତ ଦୁଇଟି ବହୁତ ଉପରକୁ ରୁହେ ଏବଂ ବିନମ୍ରତାର ସହିତ ସେ ତଳକୁ ଚାହିଁ ଦାନ ନେଉଥିବା ବ୍ୟକ୍ତିର ପାଦକୁ ହିଁ ଚାହୁଁଥାନ୍ତି। ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ପରମ ଭକ୍ତ ତୁଳସୀ ଦାସ ଏହା ଜାଣିପାରି ଅବଧ ଭାଷାରେ ଏକ ପତ୍ର ଲେଖିଥିଲେ ଅବଦୁଲ ରହିମ ଖାନଙ୍କୁ। ଅବଧ ଭାଷାରେ ତାହା ଏପରି ଥିଲା: "ऐसी देनी देन ज्यों कित सीखे है सैन, ज्यों ज्यों कर ऊंचो करो त्यों त्यों नीचे नैन।" ତାର ଅର୍ଥ ହେଲା, ଦାନ ଦେବା ବେଳେ ହାତ ଯେତେ ଉପରେ, ଆଖି ଦୁଇଟି ସେତେ ତଳକୁ କାହିଁକି? ଦେନହାର ଏଇ ଜିନିଷ ପରେ, ଏଇ ପତ୍ରଟି ପାଇଲା ପରେ ଅବଦୁଲ ରହିମ ଖାନ ଅତି ସୁନ୍ଦର ଭାବରେ ତୁଳସୀ ଦାସକୁ ସେ ଜବାବ ଦେଇଥିଲେ: "ଦେନହାର कोई और है भेजत जो दिन रेन, लोर भरम हम पर करे तासो नीचे रेन।" ତା ଅର୍ଥ ଦବା ଲୋକ ହେଉଛନ୍ତି ସ୍ୱୟଂ ଈଶ୍ୱର, କିନ୍ତୁ ଲୋକମାନେ ମୋତେ ଦାତା ବୋଲି ଭାବନ୍ତି, ତେଣୁ ବିନମ୍ରତାରେ ମୋର ମୁହଁଟି ତଳକୁ ହୋଇଯାଏ। ଦେଖନ୍ତୁ, ଦୁଇଟି ଅନ୍ୟଧର୍ମୀ ମହାନ ପୁରୁଷଙ୍କ ମଧ୍ୟରେ କେତେ ସୁନ୍ଦର ଏହି ସମ୍ବାଦ। ଏହି ଖୁନି ଦରୱାଜାରେ ଦ୍ୱିତୀୟ ଘଟଣାଟି ହୋଇଥିଲା 1657 ଖ୍ରୀଷ୍ଟାବ୍ଦରେ ଶାହଜାହାନଙ୍କ ଅସୁସ୍ଥତା ପରେ। ଶାହଜାହାନଙ୍କ ଅସୁସ୍ଥତା ପରେ ସିଂହାସନ ପାଇଁ ଲଢ଼େଇ ଆରମ୍ଭ ହୋଇଯାଇଥିଲା, ଆଉ ସିଂହାସନକୁ କଳେ ବଳେ କୌଶଳେ ଅକ୍ତିଆର କରିବାକୁ ଚେଷ୍ଟା କରିଥିଲେ ଔରଙ୍ଗଜେବ। ତେଣୁ ସେ 1659 ଖ୍ରୀଷ୍ଟାବ୍ଦରେ ନିଜର ଜ୍ୟେଷ୍ଠ ଭ୍ରାତା ମାନେ ବଡ଼ ଭାଇ ଦାରା ଶିଖକୁ ହତ୍ୟା କରିଥିଲେ ଏବଂ ଦାରା ଶିଖଙ୍କ କଟା ମୁଣ୍ଡଟିକୁ ଏହି ଖୁନି ଦରୱାଜାରେ ହିଁ ଲଟକେଇକି ବହୁତ ଦିନ ପର୍ଯ୍ୟନ୍ତ ରଖିଥିଲେ। ଏହି ରକ୍ତ ରଞ୍ଜିତ ଖୁନି ଦରୱାଜାର ତୃତୀୟ ଘଟଣାଟି ହେଲା 22 ସେପ୍ଟେମ୍ବର 1857 ମସିହା ସିପାହୀ ବିଦ୍ରୋହ ସମୟରେ ବ୍ରିଟିଶ ଅଫିସର ୱିଲିୟମ ହଡନ ଏହି ଖୁନି ଦରୱାଜା ଠାରେ ହିଁ ହତ୍ୟା କରିଥିଲେ ବାହାଦୁର ଶାହ ଜାଫରଙ୍କ ଦୁଇ ପୁତ୍ର ମିର୍ଜା ମୁଗଲ, ମିର୍ଜା ଖିର୍ଜ ସୁଲତାନ ଓ ତାଙ୍କ ନାତି ମିର୍ଜା ଅବୁ ବକ୍ସକୁ। 1947ର ସ୍ୱାଧୀନତାର ଲଢ଼େଇ ପରେ ବର୍ତ୍ତମାନ ପୁରୁଣା କିଲ୍ଲା ମାନେ ଦିଲ୍ଲୀର ଚିଡ଼ିଆଘର ସମୀପବର୍ତ୍ତୀ ପୁରୁଣା ଦୁର୍ଗ ଆଡ଼କୁ ଯାଉଥିବା ହଜାର ହଜାର ଶରଣାର୍ଥୀଙ୍କୁ ଏହି ଖୁନି ଦରୱାଜା ନିକଟରେ ହତ୍ୟା କରାଯାଇଥିଲା। ନିକଟ ଅତୀତରେ 2002 ମସିହାରେ ଏକ ମେଡିକାଲ ଛାତ୍ରୀ, ମାନେ MBBS ଛାତ୍ରୀକୁ ସେହି ଖୁନି ଦରୱାଜାର ପ୍ରଥମ ତଳକୁ ନେଇ ତା ସହିତ ଗଣ ବଳାତ୍କାର କରାଯାଇଥିଲା। ଆଉ ଏହି ଘଟଣା ସମଗ୍ର ଦେଶର ଅନ୍ତରାତ୍ମାକୁ ଦୋହଲେଇ ଦେଇଥିଲା। ଆଉ ଏହି ବିଷୟରେ ଭାରତର ସଂସଦରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସେହି ଘଟଣା ପରେ, 2002ର ଘଟଣା ପରେ ସର୍ବସାଧାରଣଙ୍କ ପାଇଁ ଖୁନି ଦରୱାଜା ପ୍ରବେଶ ବନ୍ଦ କରିଦିଆଯାଇଛି, କିନ୍ତୁ ବାହାରେ ରହି ଦୂରରୁ ଏହି ଦରୱାଜାକୁ ଲୋକମାନେ ଦେଖିପାରିବେ। ଅଜଣା ଅକୁହା ଅଲୌକିକରେ ଆଜିର ଏପିସୋଡରେ ଆଜି ପାଇଁ ଏତିକି। ଅନୁରୋଧ କରୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଓ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଏପିସୋଡକୁ ପାଇବା ପାଇଁ ବେଲ୍ ବଟନକୁ ଟିପନ୍ତୁ। ଆଜ୍ଞା ଦିଅନ୍ତୁ ବିରଞ୍ଚି ଷଡ଼ଙ୍ଗୀକୁ। ନମସ୍କାର।